ଆଜି ଆମେ ସୁପର ଟେଷ୍ଟି ପନିର୍ ଚାଉମିନ୍ ବନେଇବା। ଲକଡାଉନ୍ ଟାଇମ୍ରେ ତ ବାହାର ଖାଇବା, ଷ୍ଟ୍ରିଟ୍ ଷ୍ଟାଇଲ୍ର ସବୁ ଖାଇବା ଜମା ବି ଭଲ ନୁହଁ। ଯଦି ଆପଣଙ୍କୁ ଇଚ୍ଛା ହେଉଛି, ତେବେ ଏ ପ୍ରୋସେସ୍ରେ ପନିର୍ ଚାଉମିନ୍କୁ ଘରେ ବନେଇ ଖୁବ୍ ମଜା ନିଅନ୍ତୁ। ତ ଆଶା କରୁଛି ଆଜିର ଚାଉମିନ୍ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ପୁରା ପତଳା ନୁଡ଼ଲ୍ସ ନେଇଛି, ଯେଉଁଟାକି ବହୁତ ଜଲ୍ଦି ସିଝି ଯାଇଥାଏ ଆଉ ବିଲକୁଲ ମାର୍କେଟ ଷ୍ଟାଇଲ୍ର, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଗୋଟେ ଛୋଟ ପ୍ୟାକେଟ୍ ବଟର୍। ସବୁ ପରିବାକୁ ଏଠି ମୁଁ ସମାନ ସାଇଜ୍ର ଲମ୍ବା ପତଳା କରି କାଟି ନେଇଛି, କିନ୍ତୁ ତା ପୂର୍ବରୁ ଭଲ ଭାବରେ ଧୋଇ ନେବେ। ତ ପରିବା ଭିତରେ ନେଇଛି କିଛି ବନ୍ଧାକୋବି, ଗୋଟେ ଛୋଟ ଗାଜର, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଫାଳେ କ୍ୟାପ୍ସିକମ୍। ଆ ସହିତ ମଧ୍ୟ ନେଇପାରିବେ red yellow colour capsicum, beans, ନହେଲେ ତ ସ୍ପ୍ରିଙ୍ଗ ଅନିଅନ୍ କିମ୍ବା ପିଆଜ ପତ୍ରକୁ ଛୋଟ ଛୋଟ କରି ମଧ୍ୟ କାଟିକି ନେଇପାରିବେ। ତା ସହିତ 100 ଗ୍ରାମର ପନିରକୁ ଲମ୍ବା ଓ ପତଳା କରି ରେକ୍ଟାଙ୍ଗୁଲାର ଆକାରରେ କାଟିଛି। ଆପଣ ଚାରିକଣିଆ ଛୋଟ ଛୋଟ ଆକାରରେ ବି କାଟିପାରିବେ। ଏଇଟା ଘର ତିଆରି ପନିର, ତ ବହୁତ ସଫ୍ଟ ଆଉ ଜୁସି ହେଇଥାଏ, ବହୁତ ହେଲ୍ଦି ବି ହେଇଥାଏ। ଆର ରେସିପି ମଧ୍ୟ ଆଗରୁ ଅପଲୋଡ଼ ହେଇଛି, ଆର ଲିଙ୍କ୍ ଭିଡ଼ିଓର ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ, ନହେଲେ ଉପରେ ଆସୁଥିବା I ବଟନ୍ରେ ମଧ୍ୟ କ୍ଲିକ୍ କରି ପାଇପାରିବେ। Tomato sauce, chilli sauce, soya sauce, କିଛି ଗୋଲମରିଚ ଗୁଣ୍ଡ ଖଦଡ଼ା କରିକି ନେବେ, ଟେଷ୍ଟ ଲାଗିଥାଏ। ଗରମ ମସଲା, ଯେଉଁଟାକି ଅପସନାଲ୍ ଅଛି, କିନ୍ତୁ ବହୁତ ଭଲ ଫ୍ଲେଭର୍ ଦେଇଥାଏ। ଥରେ ଆକୁ ଦେଇକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଲୁଣ, ଭିନେଗାର ଆଉ ତା ସହିତ ନେଇଛି ରିଫାଇନ୍ ତେଲ। ପାଣି ତ ଏଠି ପୁରା ଭଲ ଭାବରେ ଫୁଟି ଯାଇଛି। ନୁଡ଼ଲ୍ସକୁ ସିଝେଇବା ପାଇଁ ଏମିତି ଗୋଟେ ଚଉଡ଼ା ଜାଗା ନେବେ। ତାପରେ ନୁଡ଼ଲ୍ସକୁ ଦେଖିକି ସ୍ୱାଦ ଅନୁସାରେ କିମ୍ବା ଅଳ୍ପ ପୁରା ଦେଇଦେବେ ଲୁଣ। ଏଠି ମୁଁ ଦେଇଦେଇଛି 1/4 ଟି ସ୍ପୁନ୍। ଗୋଟେ ଛୋଟ ଚାମଚ ରିଫାଇଣ୍ଡ ତେଲ କିମ୍ବା ଅଲିଭ୍ ଅଏଲ୍। ତାହାଦ୍ୱାରା ନୁଡ଼ଲ୍ସ ଆମର ଲାଗିକି ରହିବନି, ପୁରା ଗୋଟି ଗୋଟି ହେଇକି ରହିବ। ହାଇ ଫ୍ଲେମ୍ରେ ଆକୁ ସିଝେଇବାର ଏଠି ପାଖାପାଖି 4 ମିନିଟ୍ ହେଇଯାଇଛି। ଆଉ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ନୁଡ଼ଲ୍ସ ଗୁଡ଼ିକ ସବୁ ଖୋଲି ଖୋଲି ଯାଇଛି ସିଝିଗଲା ପରେ। ପାଖକୁ ମଧ୍ୟ ଆପଣଙ୍କୁ ଆଣି ଦେଖାଉଛି ଯେ ଏଇଟା କେମିତିଆ, କେତିକିରେ ସିଝିବା ଦରକାର। ଦେଖନ୍ତୁ, ହାତରେ ତାକୁ ଏମିତିଆ ଚାପିଲେ ଆରାମସେ ଖଣ୍ଡ ହେଇଯାଉଛି କିମ୍ବା ଛୁରୀରେ କାଟିଲେ ବି ଛିଡ଼ି ଯାଉଥିବ। ତ ଏବେ ଆକୁ ଆମେ ପାଣି ଭିତରୁ ନୁଡ଼ଲ୍ସ ଗୁଡ଼ିକୁ ଭଲ ଭାବରେ ପୁରା ଛାଣି ନେବା। ଛାଣି ରଖିଥିବା ଏଇ ନୁଡ଼ଲ୍ସ ଗୁଡ଼ିକୁ ପ୍ଲେଟ୍ ଉପରେ ଭଲ ଭାବରେ ଖେଳେଇକି ତାକୁ ଫ୍ୟାନ୍ ତଳେ ଟିକେ ଶୁଖେଇ ନେବା। ପନିରକୁ ଭାଜିବା ପାଇଁ ଏଠି ମୁଁ ଦେଇଦେଉଛି ଗୋଟେ କ୍ୟୁବ୍ କିମ୍ବା ଗୋଟେ ବଡ଼ ଚାମଚ ବଟର୍। ବଟରରେ ପନିରକୁ ଭାଜିଲେ ବହୁତ ବଢ଼ିଆ ଫ୍ଲେଭର୍ ଆଉ ବାସ୍ନା ଆସିଥାଏ। କିନ୍ତୁ ଯଦି ଆପଣଙ୍କୁ ବଟରର ଫ୍ଲେଭର୍ ପସନ୍ଦ ନାହିଁ, ତାହେଲେ ଆପଣ ଆ ଜାଗାରେ ଯେକୌଣସି ଖାଇବା ତେଲ ଦେଇ ମଧ୍ୟ ପନିରକୁ ଭାଜିପାରିବେ। ତ ବଟର ତ ମେଲ୍ଟ ହେଇଯାଇଛି, ଦେଇଦେବା ଏବେ କାଟି ରଖିଥିବା 100 ଗ୍ରାମର ପନିର। ଆଉ ପନିରକୁ ଦେଖିକି ଅଳ୍ପ ଲୁଣ ଦେଇଦେବେ। ମୁଁ 1/4 ଟି ସ୍ପୁନ୍ ଲୁଣ ଏଠି ଦେଉଛି। ତାପରେ ଦେବା ହାଫ୍ ବଡ଼ ଚାମଚ କଳା ଗୋଲମରିଚର ଗୁଣ୍ଡ। ଆଉ ସବୁ ଜିନିଷକୁ ଏବେ ହାଲକା ହାତରେ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେବା। ଗୋଟେ ଦେଢ଼ ମିନିଟ୍ ଭିତରେ ଆରାମସେ ଏଇଟା ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ। ଆଠୁ ଅଧିକା ଆକୁ କଲର୍ ଆଣିବେନି କି ଭାଜିବେନି, ନହେଲେ ପନିର ଭିତରଟା ଖାଇଲା ବେଳେ ରବର ଟାଇପ୍ର ଲାଗିଥାଏ, ଯେଉଁଟାକି ଭଲ ଲାଗେନି। ତ ଏମିତିଆ ହେଲେ ଜଷ୍ଟ ଖାଲି ହାଲକା ଉପରଟା ଭାଜିଥାଏ ଆଉ ଭିତରଟା ସେମିତିଆ ନରମ ଆଉ ଜୁସି ବି ରହିଥାଏ। ତ ଏଠି ଆମର ପନିର ଭାଜି ହେଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ମୋର ପାଖାପାଖି ଗୋଟେ ଛୋଟ ଚାମଚ ବଳିଯାଇଛି ବଟର୍। ଆପଣ ଚାହିଁଲେ ଆଉ କିଛି ବଟର୍ ବି ଦେଇପାରିବେ, ଖାଲି ବଟର୍ରେ ବନେଇ ପାରିବେ, କିନ୍ତୁ ଟିକେ ବେଶୀ ରିଚ୍ ହେଇଯିବ। ସେଥିପାଇଁ ବଟର୍ ସହିତ ଆଉ 2 ବଡ଼ ଚାମଚ ଏଠି ମୁଁ ରିଫାଇନ୍ ତେଲ ଦେଇଦେଉଛି। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖୁଛି ଆଉ ପ୍ରଥମେ ପିଆଜକୁ ଭାଜି ନେବା। ବେଶୀ ନୁହଁ, ସବୁ ପରିବା ଗୁଡ଼ିକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଖାଲି ଭାଜି ନେବେ। ଟିକେ କୁରକୁରିଆ ରହିଲେ ଖାଇଲା ବେଳକୁ ପାଟିକୁ ବହୁତ ଟେଷ୍ଟ ଲାଗିଥାଏ, କାହିଁକିନା ଚାଇନିଜ୍ ଡିଶ୍ରେ କ୍ରଞ୍ଚି ରହିବା ଦରକାର ସବୁ ପରିବା ଗୁଡ଼ିକ। ତ ଆପଣ ଦେଖିପାରୁଛନ୍ତି ପିଆଜ ଏଠି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତାପରେ ଅନ୍ୟ ସବୁ ପରିବା ଦେଇଦେବା, ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବି। ପରିବା ଗୁଡ଼ିକ ଜଲ୍ଦି ଭାଜି ହେଇଯିବା ପାଇଁ ବେଶୀ ନୁହଁ, ଖୁବ୍ କମ୍ 1/4 ଟି ସ୍ପୁନ୍ ଦେଇଦେବା ଲୁଣ। ଆଉ ସବୁ ଜିନିଷକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା।
1-1.5 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି, ପରିବା ଏଠି ଆମର ବଢ଼ିଆ ଭାବରେ ସିଝି ଯାଇଛି, କିନ୍ତୁ ପାଟିକୁ ଖାଇଲା ବେଳେ ଟିକେ କୁରକୁରିଆ ଲାଗୁଥିବ, କ୍ରଞ୍ଚି ଲାଗୁଥିବ, ତ ବହୁତ ଟେଷ୍ଟ ଲାଗିଥାଏ। ତ ଏଠି ଆମର ପରିବା ଗୁଡ଼ିକ ହେଇଗଲା। ଏବେ ଆମେ ଅନ୍ୟ ସବୁ ଜିନିଷ ଏଥିରେ ଦେଇଦେବା। ହାଫ୍ ବଡ଼ ଚାମଚ କଳା ଗୋଲମରିଚର ଗୁଣ୍ଡ, ହାଫ୍ ବଡ଼ ଚାମଚ ଗରମ ମସଲା, କିମ୍ବା ଜାଗାରେ ଆପଣ ମଧ୍ୟ ଦେଇପାରିବେ ରେଡ଼ିମେଡ଼୍ ଚାଉମିନର ମସଲା। ଆଉ ସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ନୁଡ଼ଲ୍ସକୁ ଏମିତିଆ ହାତରେ ଖୋଲି ଖୋଲି ଦେବେ, ତାହାଦ୍ୱାରା ଗୋଟି ଗୋଟି ହେଇ ରହିବ, ଗୋଳେଇଲା ବେଳେ ମଧ୍ୟ ସୁବିଧା ହେବ। ଗୋଟେ ବଡ଼ ଚାମଚ ସୋୟା ସସ୍, ଗୋଟେ ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ ଗ୍ରୀନ୍ କିମ୍ବା ରେଡ଼୍ ଚିଲି ସସ୍, ବେଶୀ ନୁହଁ, ହାଫ୍ ଛୋଟ ଚାମଚ ଦେଇଦେବା ଭିନେଗାର। ଆଉ ସବୁ ଜିନିଷକୁ ଲୋ ଫ୍ଲେମ୍ରେ ପ୍ରଥମେ ଗୋଳେଇ ନେବା। 4-5 ଖଣ୍ଡ ଭଜା ପନିରକୁ ଏଠି ମୁଁ ହାତରେ ଭୁଜିଆ ସାଇଜ୍ର ଛୋଟ ଛୋଟ ଖଣ୍ଡ କରି ନେଇଛି। ତାହାଦ୍ୱାରା ଚାଉମିନର ପ୍ରତ୍ୟେକ ବାଇଟ୍ରେ ଯେତେବେଳେ ଏଇ ଛୋଟ ପନିର ଖଣ୍ଡ ଆସିବ, ତ ପାଟିକୁ ବହୁତ ଟେଷ୍ଟ ଲାଗିଥାଏ। ଆଉ ବଳକା ପନିରକୁ ଏଠି ମୁଁ ଏମିତିଆ ଗୋଟା ରଖିଛି। ତ ସବୁ ପନିରକୁ ଏବେ ଆମେ ଦେଇଦେବା ଚାଉମିନରେ ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଦୁଇଟି କଣ୍ଟା ଚାମଚ କିମ୍ବା ଫର୍କ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣଙ୍କ ପାଖରେ ପିଆଜ ପତ୍ର ଅଛି, ତେବେ ଛୋଟ ଛୋଟ ଖଣ୍ଡ କରିକି ଆ ଉପରେ ଏବେ ଦେଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ମୋ ପାଖରେ ଯେହେତୁ ନାହିଁ, ତେଣୁ ମୁଁ ଏଠି ଦେଉନି। ତ ଏବେ ଏଠି ଏଇଟା ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ଏଠି ଆମର ସୁପର ଟେଷ୍ଟି ଆଉ ଗରମା ଗରମ ପନିର୍ ଚାଉମିନ୍ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଏ ପ୍ଲେଟ୍ଟି ଏତେ କଲରଫୁଲ୍ ଆଉ ୟମି ଦେଖାଯାଉଛି ଯେ ଆକୁ ଦେଖିଲେ କେହି ବି କହିପାରିବେନି ଯେ ଏଇଟା ମାର୍କେଟରେ ବନା ନ ହେଇକି ଘରେ ତିଆରି ହେଇଛି। ତେବେ ଆପଣ ମଧ୍ୟ ଇଜି ଆଉ ସିମ୍ପଲ୍ ପ୍ରୋସେସ୍ରେ ପନିର୍ ଚାଉମିନ୍କୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।